ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ପରଲୋକ। ଅଧିକ ଚିକିତ୍ସା ପାଇଁ 8 ତାରିଖରେ ଯାଇଥିଲେ କୋଲକାତା। କଟକରେ ହେବ ଶେଷକୃତ୍ୟ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। କିମ୍ବଦନ୍ତୀ ଭାରତୀୟ ସ୍ପ୍ରିଣ୍ଟର ମିଲ୍ଖା ସିଂଙ୍କ ଦେହାନ୍ତ। ଫ୍ଲାଇଂ ଶିଖ ଭାବେ ଥିଲେ ପରିଚିତ। କରୋନା ପରେ ଅମ୍ଳଜାନ ସ୍ତର କମିବାରୁ ଚଣ୍ଡିଗଡ଼ରେ ହେଉଥିଲା ଚିକିତ୍ସା। 5 ଦିନ ତଳେ ପତ୍ନୀ ନିର୍ମଳ କୌରଙ୍କର ହୋଇଥିଲା ମୃତ୍ୟୁ। ଗତ 24 ଘଣ୍ଟାରେ 3427 ନୂଆ ଆକ୍ରାନ୍ତ ଚିହ୍ନଟ, 42 ମୃତ, 64,000ରୁ ଅଧିକ ଟେଷ୍ଟିଂ, ପଜିଟିଭିଟି ରେଟ୍ 5.34%, 100 ତଳେ 19 ଜିଲ୍ଲା। କେନ୍ଦୁଝରରେ ହାତୀ ଉପଦ୍ରବ। ତେଲକୋଇ ନିକଟ ଗୋଳାଗାଡ଼ିଆ ଗାଁରେ ଲୋକଙ୍କ ନିଦ ହଜାଇଲେ 15 ଟିକିଆ ହାତୀ ପଲ। ଧାନ ଚାଉଳ ଖାଇଲେ, ଘର ଭାଙ୍ଗିଲେ। ଘଉଡ଼ିବାକୁ ବନ ବିଭାଗର ଉଦ୍ୟମ। ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପ୍ରଥମ ଦିନକୁ ଧୋଇନେଲା ବର୍ଷା। ଆଜିର ପାଣିପାଗ ଉପରେ ନଜର। ରିଜର୍ଭ ଡେରେ ହୋଇପାରେ ଖେଳ। କେତେ ସମୟ ଖେଳ ହେବ ନିଷ୍ପତ୍ତି ନେବେ ଅଫିସିଆଲ।